ସଂକୁଳ ଅବସ୍ଥାରେ କୋଲାବ ଜଳସେଚନ ବିଭାଗର ମାଳମାଳ ବ୍ରିଜ୍। ଅସୁରକ୍ଷିତ ଅବସ୍ଥାରେ ଯାତ୍ରା କରୁଛନ୍ତି ହଜାର ହଜାର ଲୋକେ। ରକ୍ଷଣାବେକ୍ଷଣର ଅଭାବ ସାଜିବ କି ଭବିଷ୍ୟତରେ ଦୁର୍ଘଟଣାର କାରଣ? ଥରେ ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ଜୟପୁର ସହରର ଚତୁଃପାର୍ଶ୍ୱରେ ଯାଇଥିବା ଏହି କେନାଲ ଓ କେନାଲ ଉପରେ ଥିବା ବ୍ରିଜକୁ, କେମିତି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। କେଉଁଠି ୱାଲ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ଦବିଗଲାଣି ରାସ୍ତା। ଗତ କିଛିଦିନ ତଳେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ପଡ଼ିଥିଲା ବାରିଣୀପୁଟରୁ ପାଟରାଗୁଡ଼ାକୁ ସଂଯୋଗ କରୁଥିବା ଏହି ବ୍ରିଜ୍ଟି। ସୂଚନା ମୁତାବକ, ପ୍ରାୟ 42 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହିସବୁ ପୋଲ। ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଭଗବାନଙ୍କ ଭରସାରେ ରହିଛି ଏହିସବୁ ବ୍ରିଜ୍। ସରକାରୀ ତଥ୍ୟ ମୁତାବକ, ପ୍ରାୟ 80 ଶତକ ପାଖାପାଖି କୋରାପୁଟ ଜିଲ୍ଲା କୁନ୍ଦୁରା, ବୋରିଗୁମା, କୋଟପାଡ଼ ଓ ଜୟପୁର ସହରରେ ଜଳସେଚନ ସୁବିଧା ପାଇଁ ଏହା ନିର୍ମାଣ ହୋଇଥିଲା। ଆନୁମାନିକ 200ରୁ ଅଧିକ ପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ସବୁଠାରୁ ବଡ଼ କଥା କି ବର୍ତ୍ତମାନ ଭାଙ୍ଗି ଯାଇଥିବା ବ୍ରିଜ୍ ଦେଇ ଯାତାୟାତ କରୁଥିବା ପ୍ରାୟ 7ରୁ ଅଧିକ ଗ୍ରାମବାସୀମାନେ ଏବେ ଜୟପୁର ସହର ଆସିବାକୁ ହେଲେ ବୁଲିବାକୁ ପଡୁଛି ମାଇଲ ମାଇଲ ବାଟ, ଯେଉଁଥିପାଇଁ ଏହି ବ୍ରିଜ୍ ସବୁକୁ ତୁରନ୍ତ ମରାମତି ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ।
ତମ ନାଁଟା, ଏଇଟା କୋଉ ଗାଁ, କଣ ଅସୁବିଧା ହେଇଛି ଭାଇ ତମର?
ମୋ ନାଁ ହେଉଛି ଚନ୍ଦନ ଖରା, ବାରିଣୀପୁର ପଞ୍ଚାୟତରେ ରହୁଛି, ପଟରାଗୁଡ଼ା ଗ୍ରାମ। ପଟରାଗୁଡ଼ାର ବ୍ରିଜ୍ ଭାଙ୍ଗି ଯିବା ଯୋଗୁଁ ଅଟୋ ଫଟୋ ଯାଉନାହିଁ। ବୁଢ଼ା ବୁଢ଼ୀ ମିଶା ଜୟପୁର ଆଇବା ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଯିବା ପାଇଁ ତ ଇଏ ବହୁତ ଅସୁବିଧା, ବୁଲିକି ଗୋଟେ 5 କିଲୋମିଟର ବୁଲିକି ଯିବାକୁ ପଡୁଛି ଆଜ୍ଞା।
ଏଠି ଗତ ବର୍ଷ କାମ ହେଇଥିଲା?
ହୋଇଥିଲା ଆଜ୍ଞା।
କି କାମ ହେଇଥିଲା?
କାଲି ମସଲା ତ ଏମିତି ଡୁମ୍ ଯାକ ଭାଙ୍ଗି ଯାଇଛି ବୋଲି ତାଙ୍କେ କାଲି ଉପର ଉପର ଟିକେ ରିପେୟାର କରିଦେଲେ, ଆହୁରି ଛାଡ଼ିଦେଲେ।
ଏଠି ବାବୁ ମାନେ ଆସୁଛନ୍ତି, ଅଫିସର ମାନେ ଆସୁଛନ୍ତି?
ଆସିଥିଲେ ଆଜ୍ଞା, ତାଙ୍କେ ଆସିଥିଲେ ସିନା କିଛି କହିଲେ ନାହିଁ। କାଲି ମସଲା ତ ଇଏ କରିଦେଲେ, ବାହାରି ଗଲେ। ଆହୁରି ସେଟା ବ୍ରିଜ ଉପରେ କାଲି ମାଟି ଯାକ ବର୍ଷାରେ ମାଟି ଯାକ ଯାଇକିନା ଆଜ୍ଞା ସେଠି ଭର୍ତ୍ତି ହେଇଥିଲା। ଆହୁରି ଚିମେଣ୍ଟ ବାଲି ବାଲାରେ କିଛି ନଥିଲା ସେ ବ୍ରିଜରେ।
ଅନ୍ୟପଟେ ଦେଖିବାକୁ ଗଲେ ଜଳସେଚନ ବିଭାଗ ଏହିସବୁ କେନାଲ ପାରି ହେବା ପାଇଁ ବ୍ରିଜ୍ ଗୁଡ଼ିକ ନିର୍ମାଣ କରିଥିବା ବେଳେ କେବଳ ଦୁଇଚକିଆ ଯାନ କିମ୍ବା ହାଲୁକା ଚାରିଚକିଆ ଯାନ ଏହି ରାସ୍ତା ଦେଇ ଯାତାୟାତ କରିବାର ଅନୁମତି ଥିଲା ଏବଂ ଭାରୀ ଯାନକୁ ସମ୍ପୂର୍ଣ୍ଣ ନିଷେଧ ଥିଲା। କିନ୍ତୁ ଅନେକ ଥର ଏହି ବ୍ରିଜ୍ ଦେଇ ଭାରୀ ଯାନ ଯିବା ସହିତ ବାଲି ଓ ପଥର ବୋଝେଇ ଗାଡ଼ି ଯିବାରୁ ଏହା ବର୍ତ୍ତମାନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବର୍ତ୍ତମାନ ଏହିସବୁ ଭାରୀ ଯାନ ଚଳାଚଳ ହିଁ ବ୍ରିଜ୍ ଭାଙ୍ଗିବାର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନର ଏହି ଘଟଣାକୁ ନେଇ ଦୃଷ୍ଟିଗୋଚର କରିବା ପରେ ଜିଲ୍ଲାପାଳ ତୁରନ୍ତ ଏସବୁ ବ୍ରିଜ୍କୁ ମରାମତି କରାଯିବା ସହ ଆବଶ୍ୟକତା ସ୍ଥଳେ ନୂତନ ବ୍ରିଜ୍ ବି ନିର୍ମାଣ କରାଯିବ ବୋଲି କହିଛନ୍ତି।
କୋଲାବରେ ଆମର ଯୋଉ କିଛି ବ୍ରିଜ ଅଛି, ସେ ସବୁ ବ୍ରିଜରେ ଆମେ କୋଲାବ ଅଥରିଟିଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇସାରିଛି। ସେମାନେ ତାଙ୍କ ରିପେୟାର ମେଣ୍ଟେନାନ୍ସରେ କାମ କରିବେ। କିନ୍ତୁ ଆପଣ ଏ ବି ଦେଖିବା କଥା କି କିଛି ବ୍ରିଜ ଅଲରେଡି ଟ୍ରାଫିକ ପାଇଁ ମନା କରାଯାଇଛି। ତା ଉପରେ କିଛି ହେଭି ଭେହିକଲ ଯାଇକି ସେ ବ୍ରିଜ ଯଦି କ୍ଷତିଗ୍ରସ୍ତ ଯଦି ହେଉଛି, ତ ଏଠି ଆମର ବି ସମସ୍ତଙ୍କ ଦାୟିତ୍ୱ ରହୁଛି କି ସେ ବ୍ରିଜରେ ସେଭଳିଆ ଲୋଡରେ ଭେହିକଲ ଯିବା କଥା ନାହିଁ। ତ ତା ପାଇଁ ପ୍ରଶାସନ ତରଫରୁ ଆମେ ସବୁ ବ୍ରିଜରେ ଏବେ ଆମେ ସେ ଯୋଉ ବ୍ରିଜରେ ମାନେ ଭାଙ୍ଗି ଯାଇଛି, ସେଠି ଆମେ ବନ୍ଦ କରିକି ରଖୁଛେ। ତାର ଆମେ ରିପେୟାର ମେଣ୍ଟେନାନ୍ସ ବି କରିବୁ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ଧରି ଯାତାୟାତର ମାଧ୍ୟମ ସାଜିଥିବା ଏହିସବୁ ବ୍ରିଜ୍ ଗୁଡ଼ିକ କେବେ ମରାମତି ହେବ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।